ପୁଅ ସାମ୍ନାରେ ଭାସିଗଲେ ବାପା। ସାଙ୍ଗ ହୋଇ ବାପ ପୁଅ ଗୋରୁ ଚରାଇବାକୁ ଯାଇଥିଲେ। ଗୋରୁ ଚରାଇ ନଦୀ ପାର ହୋଇ ଫେରୁଥିବା ବେଳେ ପୁଅ ସାମ୍ନାରେ ଭାସିଗଲେ ବାପା। ଏଭଳି ଘଟଣା ଘଟିଛି ଉଦଳା ଥାନା କାଳୀମେଘା ଗାଁରେ। ଗାଁ ପାଖ ଦେଇ ପ୍ରବାହିତ ଦେଓ ନଦୀ ପାର ହୋଇ ଗୋରୁ ନେଇ ଆସୁଥିଲେ ଭୁଆ ମୁର୍ମୁ ଏବଂ ତାଙ୍କ ପୁଅ କୁସୁନ ମୁର୍ମୁ। ପୁଅ ନଦୀ ପାର ହୋଇଯାଇଥିବା ବେଳେ ନଦୀର ପ୍ରଖର ସ୍ରୋତରେ ବାପା ଭାସି ଯାଇଥିଲେ। ନଦୀର ସୁଅ ଏତେ ପ୍ରଖର ଥିଲା ଯେ ଆଖି ସାମ୍ନାରେ ବାପା ଭାସି ଯାଉଥିଲେ ମଧ୍ୟ ପୁଅ ବଞ୍ଚାଇ ପାରିନଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ। ତେବେ ଦୀର୍ଘ 3 ଘଣ୍ଟା ପରେ ନଦୀ ଭିତରେ ଏକ ଗଛରେ ତାଙ୍କ ମୃତଦେହ ଲାଗିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି।
ବାପ ପୁଅ ଗୋରୁ ପାର କରୁଥିଲେ। ପୁଅ ଗୋରୁ ପାର କରି ଆଣିକି ପାରି ଆଇଲା, କିନ୍ତୁ ସେଇ ବୟସ୍କ ବାପ ଜଣକ ଏଇ ଖସଡ଼ା ନଦୀରେ ପଡ଼ିଗଲା। ପଡ଼ିଗଲା ପରେ ଲୋକ ଚିଲେଇଲେ ଯେ ହେ ଭାସିଗଲା, ଭାସିଗଲା। ଏଠି ପୁରୁଷ ଲୋକ କେହି ନଥିଲେ, କିନ୍ତୁ ସେ ପାଣିରେ ପଡ଼ି ନଦୀରେ ଭାସିଗଲା। ତାପରେ ମୋତେ ଫୋନ୍ କରିବାରୁ ମୁଁ ଫାୟାରବାଲାକୁ ଫୋନ୍ କଲି। ଫୋନ୍ କଲା ପରେ ଫାୟାରବାଲା ଆସି ଗ୍ରାମବାସୀଙ୍କ ସହିତ ତାକୁ ଖୋଜାଖୋଜି କରାଗଲା। ଖୋଜାଖୋଜି ପରେ ସେ ଶବ ବର୍ତ୍ତମାନ ସୁଦ୍ଧା ମିଳିସାରିଛନ୍ତି।
ଖବର ପାଇଲୁ ଯେ ଜାଗାଟା ହେଉଛି ଶାଳ ମଣ୍ଡଳୀରେ ଆଗକୁ ଫୁଲଝରି, ଫୁଲଝରି ପାଖରୁ ଡାହାଣକୁ ଗଲେ ଚୈତନଗଳି, ସେଇ ନଦୀରେ ଲୋକ ଭାସି ଯାଇଛି। ଆମେ ଖବର ପାଇକି ଯେତେବେଳେ ଆସିକି ପହଞ୍ଚିଲୁ, ଲୋକ ବହୁତ ରୁଣ୍ଡ ହୋଇଛନ୍ତି। ତା ଭିତରେ ବି ଆମ ସାଙ୍ଗରେ ବି ସେମାନେ ବି ବହୁତ ସହଯୋଗ କରିଛନ୍ତି। ଖୋଜାଖୋଜି ଭିତରେ ଦୀର୍ଘ ସମୟ ଖୋଜାଖୋଜି କଲା ପରେ।